ଅଜଣା ଗାଡ଼ି ଧକ୍କାରେ 15 ଗାଈ ମୃତ୍ୟୁ, 4 ଆହତ। ରାସ୍ତାରେ ଶୋଇଥିବା ବେଳେ ଚଢ଼ି ଯାଇଛି ଗାଡ଼ି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ବାରିହାପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ 12 ଗାଈ ମୃତ୍ୟୁ, 4 ଗାଈ ଗୁରୁତର ଆହତ। ଗତ ବିଳମ୍ବିତ ରାତିରେ ରାସ୍ତା ଉପରେ ଶୋଇଥିବା ବେଳେ ଚଢ଼ିଗଲା ଗାଡ଼ି। 12ଟି ଗାଈଙ୍କ ମୃତ୍ୟୁ ହୋଇଥିବା ବେଳେ 4ଟି ଗାଈ ଗୁରୁତର ଆହତ ହୋଇ ରାସ୍ତାରେ ଛଟପଟ ହେଉଛନ୍ତି। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଗାଈ ମାଲିକମାନେ ଗାଈଗୁଡ଼ିକ ରାତିରେ ବାନ୍ଧୁ ନାହାନ୍ତି, ଯାହାଫଳରେ ଗାଈଗୁଡ଼ିକ ଜାତୀୟ ରାଜପଥ ଉପରେ ରାତି ତମାମ ରହୁଛନ୍ତି। ତେଣୁ ଏହିଭଳି ଦୁର୍ଘଟଣାର ଶିକାର ହେଉଛନ୍ତି ନିରୀହ ପଶୁ। ତେବେ ପୂର୍ବରୁ ଏହି ଛକରେ ଏହିଭଳି ଦୁର୍ଘଟଣା ଘଟିଥିଲା, ସେଥିରେ ମଧ୍ୟ ଗାଈ ମରିଥିଲେ। ଏହି ଛକରେ ବାରମ୍ବାର ଘଟୁଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ଛକରେ ଗାଈ ନ ଛାଡ଼ିବା ପାଇଁ ବୋର୍ଡ ଲଗାଇ ଦେଇ କାମ ସାରି ଦେଇଛନ୍ତି। ତେଣୁ ଗାଈ ମାଲିକମାନେ ଗାଈଗୁଡ଼ିକ ଖୋଲା ଛାଡ଼ି ଦେଉଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ତରଫରୁ ଗାଈ ମାଲିକଙ୍କୁ ସଚେତନ କରାଇବା କିମ୍ବା ଦଣ୍ଡବିଧି କରିବା ପାଇଁ ପଦକ୍ଷେପ ନେଲେ ଏହିଭଳି ଘଟଣା ଆଉ ଘଟିବ ନାହିଁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।